ଏଇ, କଣ ନେଇଯାଉଛ? କଣ ନେଇଯାଉଛ? ଆରେ ଏଇ ଝିଅ, କଣ ତମେ ଭାବୁଛ? କାହା ସାଙ୍ଗେ ଲାଗୁଛ ଜାଣିଛ ନା? କାହା ସାଙ୍ଗେ ଲାଗୁଛ?
ଇଏ କିଏ? ଇଏ
ସେ ଝିଅ ତମ ଲୋକଙ୍କୁ ଡାକୁନ। ତମେ ତ ଘର ଲୋକ ରହିଛ, କିଏ ଚିଲଉନ? ଆମେ କରୁଥିଲି, ଚିଲଉଛ। କାଳିଆ ସାଇଡ, କାଳିଆ ସାଇଡ, କାଳିଆ ସାଇଡ, କାଳିଆ ସାଇଡ, କାଳିଆ ସାଇଡ। ଆରେ ପୋଲିସ ଆସୁଛନ୍ତି ବୁଝିବା ପାଇଁ ନା ମାରିବା ପାଇଁ? ପୋଲିସ ଆସୁଛନ୍ତି, ଏ ରତୁ, ପୋଲିସ ଆସୁଛନ୍ତି କଣ ଧକ୍କା ମାରିବା ପାଇଁ? ପୋଲିସ ଆସୁଛନ୍ତି କଣ ଧକ୍କା ମାରିବା ପାଇଁ? କଣ ସେ ମାଙ୍କଡ଼ ଗାଡ଼ିଟା ନେଇକି ଆସିଥିଲା?
ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଖରିଦା ବିନାୟକପୁର ଗ୍ରାମ ପଞ୍ଚାୟତ ଡାଙ୍ଗି ମଳିକ ସାହିରେ ଏକ ଫାଇନାନ୍ସ ଟ୍ରାକ୍ଟରକୁ ନେଇ ବିବାଦୀୟ ପରିସ୍ଥିତି ଦେଖାଦେଇଛି। ସ୍ଥାନୀୟ ଗ୍ରାମର ମହାତ୍ମା ମଲ୍ଲିକ ଋଣ କରି ଆଣିଥିବା ଟ୍ରାକ୍ଟର ଟଣାକୁ ନେଇ ପୁଲିସ ଓ ମହାତ୍ମା ମଲ୍ଲିକଙ୍କ ପରିବାର ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୂତ୍ରପାତ ହୋଇଛି। ଟ୍ରାକ୍ଟରଟିକୁ ଟାଣି ଆଣିବା ପାଇଁ ସ୍ଥାନୀୟ ପୋଲିସ ଓ ଘରୋଇ ଫାଇନାନ୍ସ କମ୍ପାନୀର କର୍ମଚାରୀ ମହାତ୍ମାଙ୍କ ଘରେ ପହଞ୍ଚିଥିବା ବେଳେ ଖଣ୍ଡ ଯୁଦ୍ଧ ଲାଗିଥିବା ଦେଖିବାକୁ ମିଳିଛି। ଗାଡ଼ି ଟାଣିବାକୁ ଯାଇଥିବା ପୋଲିସ ଓ ମହାତ୍ମାଙ୍କ ପରିବାର ମଧ୍ୟରେ ହାତାହାତି ହୋଇଥିବା ସୂଚନା ମିଳିଛି। ପୋଲିସର ସୂଚନା ଅନୁଯାୟୀ, ପୋଲିସ କର୍ମଚାରୀ ଆହତ ହୋଇଥିବା ବେଳେ ମହାତ୍ମାଙ୍କ ପରିବାରର ଦୁଇ ମହିଳାଙ୍କୁ ଉଠାଇ ଆଣିଥିବା ସହ ଉକ୍ତ ଟ୍ରାକ୍ଟରଟିକୁ ଥାନାକୁ ନେଇ ଆସିଥିବା ସୂଚନା ମିଳିଛି। ହେଲେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଜଣେ ଚାଷୀ ପରିବାରକୁ ହୀନସ୍ତା କରିବା ଘଟଣାକୁ ସାଧାରଣରେ ନିନ୍ଦା କରାଯାଇଛି। ମହାତ୍ମାଙ୍କ ସୂଚନାରୁ ଜଣାପଡ଼ିଛି, ବିଗତ 2 ବର୍ଷ ତଳେ ଶ୍ରୀନିବାସ ତାଙ୍କ ପୁଅ ନାମରେ 2 ବର୍ଷ ପୂର୍ବେ ମଣପୁରମ ଘରୋଇ ସଂସ୍ଥାରୁ ଋଣ କରି ଏକ ଟ୍ରାକ୍ଟର ଆଣିଥିଲେ। ଆଣିବା ସମୟରେ ଶ୍ରୀନିବାସ 1,76,000 ଟଙ୍କା ପ୍ରଦାନ କରିଥିଲେ। ହେଲେ ପରିବହନ ବିଭାଗରୁ କୌଣସି କାଗଜପତ୍ର ପ୍ରଦାନ କରିନଥିବା ଶ୍ରୀନିବାସ ପ୍ରକାଶ କରିଛନ୍ତି। ଖାଲି ଟ୍ରାକ୍ଟର ଆଣିବା ସମୟରେ 1,76,000 ଟଙ୍କାର ରସିଦ ଦେଇ କମ୍ପାନୀ ପାର ହୋଇଯାଇଛି। ତେବେ ଟ୍ରାକ୍ଟର ଋଣରେ ଆଣିଥିବା ଶ୍ରୀନିବାସ କାଗଜପତ୍ର ପାଇଁ ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହୋଇ ଆସୁଥିବା ଅଭିଯୋଗ କରିଛନ୍ତି। ତେବେ ପୋଲିସ ସୂଚନା, ତିନି ପୋଲିସ କର୍ମଚାରୀ ଆହତ ହୋଇଥିବା ବେଳେ ଶ୍ରୀନିବାସଙ୍କ ପରିବାର ଦୁଇ ମହିଳାଙ୍କୁ ଉଠାଇ ଆଣିଥିବା ସହ ଉକ୍ତ ଟ୍ରାକ୍ଟରଟିକୁ ଥାନାକୁ ନେଇ ଆସିଥିବା ସୂଚନା ମିଳିଛି। ହେଲେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଜଣେ ଚାଷୀ ପରିବାରକୁ ହୀନସ୍ତା କରିବା ଘଟଣାକୁ ସାଧାରଣ ନିନ୍ଦା କରାଯାଇଛି। ଶ୍ରୀନିବାସଙ୍କ ସୂଚନାରୁ ଜଣାପଡ଼ିଛି, ବିଗତ 2 ବର୍ଷ ତଳେ ଶ୍ରୀନିବାସ ତାଙ୍କ ପୁଅ ନାମରେ ମଣପୁରମ ଘରୋଇ ସଂସ୍ଥାରୁ ଋଣ କରି ଟ୍ରାକ୍ଟର ଆଣିଥିଲେ। ଶ୍ରୀନିବାସଙ୍କ ସୂଚନାରୁ ଜଣାପଡ଼ିଛି, ବିଗତ 2 ବର୍ଷ ତଳେ ଶ୍ରୀନିବାସ ତାଙ୍କ ପୁଅ ନାମରେ ମଣପୁରମ ଘରୋଇ ସଂସ୍ଥାରୁ ଋଣ କରି ଏକ ଟ୍ରାକ୍ଟର ଆଣିଥିଲେ। ଟ୍ରାକ୍ଟର ଆଣିବା ସମୟରେ ଶ୍ରୀନିବାସ 1,76,000 ଟଙ୍କା ପ୍ରଦାନ କରିଥିଲେ। ହେଲେ ପରିବହନ ବିଭାଗରୁ କୌଣସି କାଗଜପତ୍ର ପ୍ରଦାନ କରିନଥିବା ଶ୍ରୀନିବାସ ପ୍ରକାଶ କରିଛନ୍ତି। ଖାଲି ଟ୍ରାକ୍ଟର ଆଣିବା ସମୟରେ 1,76,000 ଟଙ୍କାର ରସିଦ ଦେଇ କମ୍ପାନୀ ପାର ହୋଇଯାଇଛି। ତେବେ ଟ୍ରାକ୍ଟର ଋଣରେ ଆଣିଥିବା ଶ୍ରୀନିବାସ କାଗଜପତ୍ର ପାଇଁ ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହୋଇ ଆସୁଥିବା ଅଭିଯୋଗ କରିଛନ୍ତି। ତେବେ ପରବର୍ତ୍ତୀ ସମୟରେ ମହାତ୍ମା ଋଣ ବାବଦକୁ କୌଣସି କିସ୍ତି ପ୍ରଦାନ କରିନଥିବା କାରଣରୁ ଟ୍ରାକ୍ଟର କିସ୍ତି ପାଇଁ ଫାଇନାନ୍ସ କମ୍ପାନୀର କର୍ମଚାରୀମାନେ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ବିବାଦୀୟ ପରିସ୍ଥିତି ଦେଖାଦେଇ ଆସୁଥିଲା। ଆଜି ପୋଲିସ ବଳ ସହାୟତାରେ ଫାଇନାନ୍ସ କମ୍ପାନୀର କର୍ମଚାରୀମାନେ ଶ୍ରୀନିବାସଙ୍କ ଘରେ ଟ୍ରାକ୍ଟର ଆଣିବାକୁ ପହଞ୍ଚିଥିବା ବେଳେ ବିବାଦୀୟ ପରିସ୍ଥିତି ଦେଖାଦେଇଥିଲା। ଶ୍ରୀନିବାସଙ୍କ ଅଭିଯୋଗ ମୁତାବକ, ପତ୍ନୀ ସଂଯୁକ୍ତା ଏବଂ ଝିଅ ମୌସୁମୀଙ୍କୁ ଫାଇନାନ୍ସ କର୍ମଚାରୀ ପୁଲିସ ମାଡ଼ ମାରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଅର୍ଦ୍ଧ ଉଲଗ୍ନ କରି ସର୍ବସମ୍ମୁଖରେ ମାଡ଼ ମାରି ଥାନାକୁ ନେଇଯାଇଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଫାଇନାନ୍ସ କମ୍ପାନୀର କିସ୍ତି ଖିଲାପ ପାଇଁ ଅର୍ଡର ଅନୁସାରେ ଟ୍ରାକ୍ଟର ରିକଭରି ବାସୁଦେବପୁର ପୋଲିସ ଫାଇନାନ୍ସ କର୍ମଚାରୀ ଯାଇଥିବା ବେଳେ ପୋଲିସକୁ ଆକ୍ରମଣ କରିଥିଲେ। ପୋଲିସ ପ୍ରାଥମିକ ଚିକିତ୍ସା ପରେ ସୁସ୍ଥ ଅଛନ୍ତି। ଏ ଘଟଣାରେ ମାମଲା ରୁଜୁ କରି ଚାରିଜଣଙ୍କୁ ଗିରଫ କରିଥିବା ଭଦ୍ରକ ଏସ୍ଡିପିଓ ସୌରଭ ହୋତା ସୂଚନା ଦେଇଛନ୍ତି। Bureau report, Lokbhasha live.